ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରୁ ଦ୍ୱିତୀୟ ଥର ପାଇଁ ବିଧାୟକ ପ୍ରାର୍ଥୀ ଭାବେ ସୁଧୀର କୁମାର ସାମଲଙ୍କୁ ମନୋନୀତ କରିଥିବାରୁ ଗଁଦିଆ ବିଜୁ ଜନତା ଦଳ ପାର୍ଟି ଅଫିସଠାରେ ଶ୍ରୀ ସାମଲଙ୍କୁ ବିଜେଡି କର୍ମୀ ଓ ଜନସାଧାରଣଙ୍କ ତରଫରୁ ଶୁଭେଚ୍ଛା ଓ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ସାମଲ ତାଙ୍କ ପ୍ରତିକ୍ରିୟାରେ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ତାଙ୍କୁ ଧନ୍ୟବାଦ ଦେଇଥିଲେ ଓ ଆଗାମୀ ଦିନରେ ରଣନୀତି କିପରି ରହିବ ତାହା କର୍ମୀମାନଙ୍କ ସହ ଆଲୋଚନା କରିଥିଲେ।
ଆଜ୍ଞା, କ'ଣ କହିବେ? ଆଜି ଆପଣ ବିଜେଡି ତରଫରୁ ଟିକେଟ୍ ପାଇଛନ୍ତି, କ'ଣ କହିବେ? କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟବାର ମୋ ପ୍ରତି ଆଶା ଭରସା ପ୍ରକଟ କରିଥିବାରୁ ମୁଁ ତାଙ୍କ ପାଖରେ ନମସ୍ୟ ଏବଂ ଧନ୍ୟବାଦ କୃତଜ୍ଞତା ଜ୍ଞାପନ କରୁଛି। ସେ ଦ୍ୱିତୀୟବାର ମୋତେ ଭରସା ଆଶା ପ୍ରକଟ କରି ମୋତେ ଟିକେଟ୍ ଦେଇଥିବାରୁ।
କ'ଣ କହିବେ? ଆଜି ଦ୍ୱିତୀୟ ଥର ପାଇଁ ବିଜୁ ଜନତା ଦଳରୁ ଟିକେଟ୍ ନେଇ ଆସିଛନ୍ତି ସୁଧୀର କୁମାର ସାମଲ, କେତେ ଉତ୍ସାହିତ ଅଛନ୍ତି ଆପଣ, କ'ଣ କହିବେ?
ମୁଁ ପ୍ରଥମେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି କି ଆମର ମାନ୍ୟବର ବିଧାୟକ ସୁଧୀର ସାମଲଙ୍କୁ ଦ୍ୱିତୀୟ ଥର ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀରେ ପ୍ରତିନିଧିତ୍ୱ କରିବାର ସୁଯୋଗ ଦେଇଛନ୍ତି।
ଦୁଷ୍ମନ୍ତ କୁମାର ମଲ୍ଲିକ, SSL Gondia.
କ'ଣ କହିବେ? ଆଜି ପୁନର୍ବାର ସୁଧୀର କୁମାର ସାମଲ ଗନ୍ଦିଆରେ ଟିକେଟ୍ ପାଇଛନ୍ତି ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ, କ'ଣ କହିବେ, କେତେ?
ମାନ୍ୟବର ବିଧାୟକ ସୁଧୀର କୁମାର ସାମଲ ଆଜି ଯେଉଁ ଆମ ଢେଙ୍କାନାଳ ସଦରର ଆଶା ପ୍ରକଟ ଥିଲା ଯେ ପୁନର୍ବାର ଚାହୁଁଥିଲେ ସୁଧୀର କୁମାର ସାମଲକୁ ଆଉ ଥରେ ଗନ୍ଦିଆ ସଦର ନିର୍ବାଚନ ମଣ୍ଡଳୀରେ ଆଉ ଥରେ ବିଧାୟକ ହେବା ପାଇଁ, ତେଣୁ ସମସ୍ତଙ୍କର ଆଜି ଖୁସିର ଲହରୀ ଖେଳିଯାଇଛି। ଆଉ ମାନ୍ୟବର ବିଧାୟକକୁ ଟିକେଟ୍ ଦେଇଥିବାରୁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଶେଷ ଅଶେଷ ଧନ୍ୟବାଦ।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।